ଜିଏସଟିରେ ବାରମ୍ବାର ପରିବର୍ତ୍ତନକୁ ବିରୋଧ କରି ସର୍ବଭାରତୀୟ ବ୍ୟବସାୟ ସଂଗଠନ ଫେବୃଆରୀ 26ରେ ଭାରତ ବାଣିଜ୍ୟ ବନ୍ଦ ଘୋଷଣା କରିଛି। ଅଲ୍ ଇଣ୍ଡିଆ ପରିବହନ କଲ୍ୟାଣ ସଂଘ ପରିବହନ ବନ୍ଦକୁ ସମର୍ଥନ କରି ଚକାଜାମ ଘୋଷଣା କରିଛି। ନାଗପୁରରେ ସର୍ବଭାରତୀୟ ବ୍ୟବସାୟ ସଂଗଠନ ଦ୍ୱାରା ଆୟୋଜିତ 3 ଦିନର ଜାତୀୟ ବ୍ୟବସାୟୀ ସମ୍ମିଳନୀ ଗତକାଲିଠାରୁ ଆରମ୍ଭ ହୋଇଛି, ଯେଉଁଥିରେ ଦେଶର ସମସ୍ତ ରାଜ୍ୟର 200ରୁ ଅଧିକ ପ୍ରମୁଖ ବ୍ୟବସାୟିକ ନେତା ଯୋଗ ଦେଇଛନ୍ତି। ଭାରତ ବାଣିଜ୍ୟ ବନ୍ଦ ନେଇ ମିଳିତ ଭାବେ ଜାତୀୟ ସଭାପତି ବିସି ଭର୍ତିଆ ଏବଂ ଜାତୀୟ ସାଧାରଣ ସମ୍ପାଦକ ପ୍ରବୀଣ ଖଣ୍ଡେଲୱାଲ, ପରିବହନ କଲ୍ୟାଣ ସଂଘର ଜାତୀୟ ସଭାପତି ପ୍ରଦୀପ ସିଂଘଲ ଘୋଷଣା କରିଛନ୍ତି। ଜିଏସଟି ପରିଷଦ ନିଜ ଲାଭ ପାଇଁ ଜିଏସଟିର ପ୍ରକୃତ ନିୟମରେ ପରିବର୍ତ୍ତନ କରୁଛନ୍ତି ବୋଲି ଭାରତୀୟ ଏବଂ ଖଣ୍ଡେଲୱାଲ ଅଭିଯୋଗ କରିଛନ୍ତି। ଜିଏସଟି ଏକ ସମ୍ପୂର୍ଣ୍ଣ ବିଫଳ ଟିକସ ବ୍ୟବସ୍ଥା ଏବଂ ଜିଏସଟିର ମୌଳିକ ପ୍ରକୃତି ସହ ଖେଳାଯାଉଛି ବୋଲି କୁହାଯାଇଛି। ପାଣିପାଗ ଖବରକୁ ଆସିବା। ରାଜ୍ୟକୁ ଥଣ୍ଡା ଏବଂ ଶୁଷ୍କ ବାୟୁ ପ୍ରବାହ ଫଳରେ ତାପମାତ୍ରା ହ୍ରାସ ପାଇଛି। ରାତି ତାପମାତ୍ରା 3ରୁ 4 ଡିଗ୍ରୀ ହ୍ରାସ ପାଇଛି। ଆଗାମୀ 2 ଦିନ ଯାଏ ତାପମାତ୍ରା ଆହୁରି 1ରୁ 2 ଡିଗ୍ରୀ କମିବ ବୋଲି ପାଣିପାଗ କେନ୍ଦ୍ର କହିଛି। ତେବେ 24 ଘଣ୍ଟାରେ ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ମୟୂରଭଞ୍ଜ ଜିଲ୍ଲାରେ ଶୀତଲହରୀ ଜାରି ରହିବ। 2 ଦିନ ପରେ ତାପମାତ୍ରା କ୍ରମଶଃ ବୃଦ୍ଧି ପାଇବ ବୋଲି ପାଣିପାଗ କେନ୍ଦ୍ର କହିଛି। 11 ଓ 12 ତାରିଖରେ ଉତ୍ତର ଉପକୂଳ ଓଡ଼ିଶାରେ କୁହୁଡ଼ିର ସମ୍ଭାବନା ଅଛି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟଙ୍କ ନିକଟକୁ। ସୁମନ୍ତ, ବର୍ତ୍ତମାନ ରାତିର ତାପମାତ୍ରା ଟିକେ କମିଛି, ଯାହାଫଳରେ ଥଣ୍ଡା ଟିକେ ଅନୁଭୂତ ହେଉଛି। ଏମିତି ଆଉ କେତେ ଦିନ ଲାଗି ରହିବ ଏବଂ କୁହୁଡ଼ି ନେଇ କ'ଣ କୁହାଯାଉଛି ପାଣିପାଗ କେନ୍ଦ୍ର ତରଫରୁ?
ଯାହା ପୂର୍ବରୁ ପୂର୍ବାନୁମାନ କରାଯାଉଥିଲା କି ଶୀତ ଗାୟବ ହୋଇଯାଇଛି, ଶୀତ ଆଉ ହେବନି ଏବଂ ବିଶେଷ କରିକି ମଧ୍ୟ ଶୀତ ଓଡ଼ିଶାରୁ ଫେରିଯିବ, ତେଣୁ ଏ ପୂର୍ବାନୁମାନ ବର୍ତ୍ତମାନ ଏକ ପ୍ରକାର ଫେଲ୍। କାରଣ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯାହା ପୂର୍ବରୁ କହିଥିଲା କି ଯେ ଶୀତ କ୍ରମଶଃ ପୁଣି ବଢ଼ିପାରେ, ତେଣୁ ଯେହେତୁ ଥଣ୍ଡା ଶୁଷ୍କ ବାୟୁ ପ୍ରଭାବିତ ହେଉଛି, ତେଣୁ ସେଥିପାଇଁ ମଧ୍ୟ ଯଦି ଆମେ କହିପାରିବା କି ସକାଳୁ ସକାଳୁ ରାଜଧାନୀରେ ମଧ୍ୟ ଯାହାକୁ ଆମେ ଦେଖିଲୁ ସେମାନେ ଶୀତ ବସ୍ତ୍ର ପରିଧାନ କରିଛନ୍ତି। ଯେଉଁମାନେ ବାଇକ୍ରେ ଯାଉଛନ୍ତି କ'ଣ, ଯେଉଁମାନେ ମର୍ଣ୍ଣିଂ ୱାକ୍ କରୁଛନ୍ତି, ସେମାନେ ମଧ୍ୟ ଶୀତ ପୋଷାକ ପରିଧାନ କରିବା ମେଜର ପ୍ରିକସନ୍ ନେଇ ତେଣୁ ସେମାନେ ବାହାରକୁ ବାହାରୁଛନ୍ତି। ଚା ଦୋକାନରେ ଭିଡ଼ ହୋଇଛି, ସେଠି ମଧ୍ୟ ଲୋକମାନେ ଯିଏ ବି ଯାଉଛନ୍ତି ସେମାନେ ଶୀତ ବସ୍ତ୍ର ପରିଧାନ କରୁଛନ୍ତି। କିନ୍ତୁ କଥା ହେଉଛି, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ତା ସାଙ୍ଗରେ ଅନୁଗୁଳ, ଦେବଗଡ଼ ଏବଂ ଝାରସୁଗୁଡ଼ା ଏସବୁ ଅଞ୍ଚଳରେ ମଧ୍ୟ 2 ଦିନ ଯାଏଁ ମଧ୍ୟ ଶୀତ ଜାରି ରହିବ ଏବଂ 3ରୁ 4 ଡିଗ୍ରୀ ବର୍ତ୍ତମାନ କମିଯାଇଛି ଯେହେତୁ ତାପମାତ୍ରା ଏବଂ ଶୀତ ବେଶୀ ଅନୁଭୂତ ହେଉଛି, ତେଣୁ ସେଥିପାଇଁ ମଧ୍ୟ ଆଉ ମଧ୍ୟ 1 ଡିଗ୍ରୀ କିମ୍ବା 2 ଡିଗ୍ରୀ ମଧ୍ୟ ତାପମାତ୍ରା କମିବ ଏବଂ ଶୀତ ମଧ୍ୟ ବଢ଼ିବ। ତେଣୁ ତା ଭିତରେ ଯଦି ଆମେ କହିବା, ମୋଟାମୋଟି ଭାବରେ 12 ତାରିଖ ବେଳକୁ ମଧ୍ୟ ରହିବ ଉତ୍ତର ଏବଂ ପୂର୍ବ ଓଡ଼ିଶାରେ, ଉତ୍ତର ପୂର୍ବ ଓଡ଼ିଶାରେ ମଧ୍ୟ ଯଦି ଆମେ କହିବା ବାଲେଶ୍ୱର, ଭଦ୍ରକଠୁ ଆରମ୍ଭ କରି ଏପଟେ କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼ ଏସବୁ ଅଞ୍ଚଳରେ ମଧ୍ୟ କୁହୁଡ଼ି ଜାରି ରହିବ। ତେଣୁ ଏଇ ଯେଉଁ କୁହୁଡ଼ି ମଧ୍ୟ, ଘନ କୁହୁଡ଼ି ମଧ୍ୟ ଅନେକ ଅଞ୍ଚଳରେ ଦେଖାଦେଇପାରେ। ତେଣୁ ସେଥିପାଇଁ ମଧ୍ୟ ପୂର୍ବରୁ ମଧ୍ୟ ଜିଲ୍ଲାପାଳମାନଙ୍କୁ ବା ଏସ୍ପିମାନଙ୍କୁ ମଧ୍ୟ ଏସ୍ଆର୍ସି ଅବଗତ କରାଇଥିଲେ ଯେ ଯେଉଁ ସବୁ ଅଞ୍ଚଳରେ କୁହୁଡ଼ି ଆଲର୍ଟ କରାଯାଉଛି ତାଙ୍କୁ ସତର୍କ ରହିବା ପାଇଁ, କାରଣ ଦୁର୍ଘଟଣାକୁ ରୋକି ହେବ କିଭଳି ଭାବରେ। ତେଣୁ ସେଥିନେଇକି ମଧ୍ୟ ନ୍ୟାସନାଲ୍ ହାଇୱେରେ ମଧ୍ୟ ପୋଲିସ କିଭଳି ପେଟ୍ରୋଲିଂ କରିବ ଏବଂ ଆୱାରନେସ୍ ଯେଉଁଭଳି ଭାବରେ ଲୋକମାନେ ଆୱାର ହେବେ, ଗାଡ଼ି ଗୁଡ଼ାକ ଅତ୍ୟଧିକ ମାତ୍ରାରେ ସ୍ପିଡ଼ ନ ଯିବେ, ତେଣୁ ସେଥିପାଇଁ ମଧ୍ୟ ସତର୍କ ରହିବା ପାଇଁ ମଧ୍ୟ ଚିଠିରେ ଅବଗତ କରାଯାଇଥିଲା। ତେଣୁ ସେ ନେଇକି ମଧ୍ୟ ଯଦି ଆମେ କହିବା, କେବଳ ସହର ଏବଂ ଗାଁ ଭିତରକୁ ଛାଡ଼ିଦେଲେ ଗାଁ ବାହାରେ ବା ସହର ବାହାରେ ମଧ୍ୟ ବିଶେଷ କୁହୁଡ଼ି ପଡ଼ିବାର ମଧ୍ୟ ସମ୍ଭାବନା ରହିଛି 12 ତାରିଖ ବେଳକୁ।
ବିଲକୁଲ, ବର୍ତ୍ତମାନ ଶୀତ ଲହରୀ ଜାରି ରହିବ 24 ଘଣ୍ଟାରେ ଏବଂ 2 ଦିନ ପରେ ତାପମାତ୍ରା କ୍ରମଶଃ ବୃଦ୍ଧି ପାଇବ ବୋଲି ପାଣିପାଗ କେନ୍ଦ୍ର ମଧ୍ୟ ପୂର୍ବାନୁମାନ କରୁଛି। ଅନ୍ୟପଟରେ 12 ତାରିଖ, 11 ଏବଂ 12 ତାରିଖରେ ଉତ୍ତର ଉପକୂଳ ଓଡ଼ିଶାରେ କୁହୁଡ଼ିର ସମ୍ଭାବନା ଥିବା ମଧ୍ୟ ପାଣିପାଗ କେନ୍ଦ୍ର ଅବଗତ କରାଇଛି। ଧନ୍ୟବାଦ ସୁମନ୍ତ, ସବିଶେଷ ଆଲୋଚନା ପାଇଁ। ଅନୌପଚାରିକ ଆଲୋଚନା ହେଲେ ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଭୁବନେଶ୍ୱରରେ ଆନ୍ଧ୍ର ପ୍ରତିନିଧିଙ୍କ ସହ ଭାଷାଭିତ୍ତିକ ଆଲୋଚନା ବେଳେ କୋଟିଆରେ ଆନ୍ଧ୍ରର ହସ୍ତକ୍ଷେପ କଥା ଉଠାଇଥିଲେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଆଉ ଆନ୍ଧ୍ର ବିଧାନ ପରିଷଦ ଅଧ୍ୟକ୍ଷ କଥା ଦେଇଛନ୍ତି ଯେ କୋଟିଆକୁ ନେଇ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କୁ ଅବଗତ କରାଇବେ। ସେପଟେ କୋରାପୁଟର ନୂଆ ଜିଲ୍ଲାପାଳ ଭାବେ ଦାୟିତ୍ୱ ନେଇଛନ୍ତି ମହମ୍ମଦ ଅବଦୁଲ ଅକ୍ତାର। କୋଟିଆକୁ ନେଇ ସରକାର ନିଷ୍ପତ୍ତି ଅନୁସାରେ ପ୍ରଶାସନ ଆଗକୁ ବଢ଼ିବ ବୋଲି ସେ କହିଛନ୍ତି।
କୋରାପୁଟର କୋଟିଆ ଅଞ୍ଚଳରେ ଆନ୍ଧ୍ର ଆଖି ପକାଇଥିବା ବେଳେ ଭୁବନେଶ୍ୱରରେ ଦୁଇ ରାଜ୍ୟର ପ୍ରତିନିଧିଙ୍କ ମଧ୍ୟରେ ଅନୌପଚାରିକ ଆଲୋଚନା। ସ୍କୁଲରେ ପାଠପଢ଼ା ତଥା ଭାଷାଭିତ୍ତିକ ଆଲୋଚନା ପରେ କୋଟିଆ ପ୍ରସଙ୍ଗରେ ଆନ୍ଧ୍ରପ୍ରଦେଶ ପ୍ରତିନିଧିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମନ୍ତ୍ରୀ ସମୀର ରଞ୍ଜନ ଦାସ। ସୀମାରେ ଜମିଜମାକୁ ନେଇ ବିବାଦ ପରେ ବର୍ତ୍ତମାନ କୋଟିଆ ଅଞ୍ଚଳର କେତେକ ଗାଁରେ ଆନ୍ଧ୍ରପ୍ରଦେଶ ପଞ୍ଚାୟତ ନିର୍ବାଚନ କରାଉଥିବା ପ୍ରସଙ୍ଗ ଉଠାଇଥିଲେ ସମୀର। ସମସ୍ୟାର କିପରି ସମାଧାନ ହେବ ସେ ନେଇ ଦୃଷ୍ଟି ଆକର୍ଷଣ କରିଥିଲେ ମନ୍ତ୍ରୀ। ଆନ୍ଧ୍ରପ୍ରଦେଶ ବିଧାନ ପରିଷଦ ଅଧ୍ୟକ୍ଷ କହିଛନ୍ତି ଯେ ଆପୋଷ ଆଲୋଚନା ମାଧ୍ୟମରେ ବିବାଦର ସମାଧାନ ହେବା ଆବଶ୍ୟକ। ଏନେଇ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବେ ବୋଲି କହିଛନ୍ତି ମହମ୍ମଦ ଅହମ୍ମଦ ସରିଫ।
ବ୍ୟକ୍ତିଗତ ସ୍ତରରେ କଥା ଯାହା କରିଛନ୍ତି ଆନ୍ଧ୍ର ସରକାର କରିଛନ୍ତି, ଏଇଟା ଠିକ୍ କଲେ ନାହିଁ ଯେ ଚେୟାରମ୍ୟାନ୍ ମହମ୍ମଦ ଅନରେବୁଲ ଚେୟାରମ୍ୟାନ୍ ଯିଏ ଅଛନ୍ତି, ମୁଁ ତାଙ୍କୁ ଏ ସମ୍ପର୍କରେ ଏବଂ ତାଙ୍କର କମିଟି ମେମ୍ବର୍ସମାନଙ୍କୁ ବ୍ୟକ୍ତିଗତ ସ୍ତରରେ ଏ କଥାକୁ ଆପ୍ରାଇଜ୍ କରିଛି। It is not good, ଏଇଟା ଠିକ୍ ହେଲା ନାହିଁ।
नहीं, आपस में दो हुकूमत बैठ के बातचीत करके कुछ एमिकेबल डिसीजन लेना चाहिए, वन साइड नहीं जैसा आपस में बैठ के मिलाप के साथ। और क्या है कल्चर, क्या है लैंग्वेज, क्या है पीपल का किसी डिज़ायर क्या है, तो मालूमात कर लेके बैठ के आपस में तय कर लेने की बात है।
ଗୋଟିଏ ପଟେ ଅନୌପଚାରିକ ଆଲୋଚନା, ସେପଟେ କୋରାପୁଟର ନୂଆ ଜିଲ୍ଲାପାଳ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ମହମ୍ମଦ ଅବଦୁଲ ଅକ୍ତାର। ସୀମାକୁ ନେଇଥିବା ସମସ୍ୟାର ଅନୁଧ୍ୟାନ ପରେ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି। ବିଶେଷ କରି କୋଟିଆ ପ୍ରସଙ୍ଗକୁ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଶେଷ ଧ୍ୟାନ ଦିଆଯାଉଛି। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁସାରେ ପ୍ରଶାସନ ଆଗକୁ ବଢ଼ିବ ବୋଲି କହିଛନ୍ତି ଜିଲ୍ଲାପାଳ।
କୋଟିଆର ଇସ୍ୟୁଟା ଏଟା ଖାଲି ଗୋଟେ ଜିଲ୍ଲା ପ୍ରଶାସନ ଲେଭେଲର ଇସ୍ୟୁ ନୁହେଁ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏଥିରେ ଗୋଟେ କଡ଼ା ନଜର ରଖିଛି ଆଉ ସବୁ ଷ୍ଟେକ୍ ହୋଲ୍ଡର ସାଥିରେ କଥା ହେଇକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେଇଠି ନିଷ୍ପତ୍ତି ଯେଉଁ ନେବ, ସେଟା ଜିଲ୍ଲା ପ୍ରଶାସନ ସେଟାକୁ କ୍ୟାରି ଆଉଟ୍ କରିବ।
ଆନ୍ଧ୍ରପ୍ରଦେଶର ଅଭିଯାନକୁ ଅଟକାଇବାକୁ କୋଟିଆର ବିକାଶ ପାଇଁ କିଛିଦିନ ପୂର୍ବରୁ 18 କୋଟି ଟଙ୍କା ବ୍ୟୟରେ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। କୋଟିଆର ସାମଗ୍ରିକ ବିକାଶ ପାଇଁ 150 କୋଟି ଟଙ୍କାର ଯୋଜନା ହୋଇଥିବା ବେଳେ ବର୍ତ୍ତମାନ 25 କୋଟିର କାମ ଚାଲୁଛି। ନିଜେ କୋଟିଆ ଯାଇ ଲୋକଙ୍କ ଭଲମନ୍ଦ ବୁଝିବେ ବୋଲି କହିଥିଲେ ନବୀନ ପଟ୍ଟନାୟକ। କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଜେସ୍ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।